ତ ଡାଇବେଟିସ୍ ବିଶେଷ ଦୁଇ ପ୍ରକାର ଥାଏ, type 2 diabetes and type 1 diabetes. Type 2 ଡାଇବେଟିସ୍ଟା ହୋଇଥାଏ ଯେଉଁଟା ଆମେ କହୁଛୁ ଜେନେଟିକ୍, ହେରିଡ଼ିଟାରୀ, ବଟ୍ ତା'ର ମୂଳ ଇଏ ହେଲା ଆମର ସେଡେଣ୍ଟାରୀ ଲାଇଫ ଷ୍ଟାଇଲ୍, ଯେଉଁ ବସି ରହି କାମ କରିବା, ଅଧିକ ଷ୍ଟ୍ରେସ୍, ଅଧିକ ଲାଇକ୍ ପ୍ରେସର ଓରିଏଣ୍ଟେଡ୍ ଜବ୍ ସେଇଟା ହିଁ, and ଚେଞ୍ଜ in ଲାଇଫ ଷ୍ଟାଇଲ, ଆମର ଏକ୍ସରସାଇଜ୍ ନାହିଁ, ପରିଶ୍ରମ ନାହିଁ, ଏସିରେ ବସି କାମ କଲେ ସକାଳୁ ରାତି ଯାଏଁ। ତା ଛଡ଼ା ଖାଦ୍ୟରେ ଆମର ଚେଞ୍ଜ, ଆମେ ଯେଉଁ ଆମର ପୂର୍ବପୁରୁଷ ଯେଉଁ ଖାଦ୍ୟ ଖାଉଥିଲେ, ଆମର ଜେଜେବାପା, ସେଇ ଖାଦ୍ୟ ଆଉ ନାହିଁ। ଏବେ ଆମେ କ୍ୟାଲୋରି ରିଚ୍ ଡାଏଟ୍, ବେଶୀ ଚିଜ୍, ବେଶୀ ଫାଷ୍ଟ ଫୁଡ଼୍ ଖାଉଛୁ। ସୋ ଏଇ ତିନିଟା ଜିନିଷ, ଗୋଟେ sedentary life style, change in food habits, ଆଉ ଗୋଟେ ହେଲା ଆଉ ପରିଶ୍ରମ ନାହିଁ, ଖେଳାଖେଳି ଆଉ ନାହିଁ। ସେଥିପାଇଁ ଚାଇଲ୍ଡହୁଡ଼ ଡାଇବେଟିସ୍ ମାତ୍ର ବଢ଼ି ଚାଲିଛି। 12-13 ବର୍ଷରେ ଟାଇପ୍ 2 ଡାଇବେଟିସ୍ ଅଧିକ ହେଇଗଲାଣି। ସୋ ଏବେ ଯେଉଁ କହୁ ଆମେ କି ଆମର ଫ୍ୟାମିଲି ନଥିଲା, ଏବେ କାହିଁ ହେଉଛି? Because change in complete life style. ଆଉ ଡାଇବେଟିସ୍ର ଇଭେନ୍ ଏବେ ୱାର୍ଲଡ଼ରେ ଅଛନ୍ତି 50 କୋଟି ଡାଇବେଟିସ୍, ଆଣ୍ଡ ଇଣ୍ଡିଆରେ ଆମର 10 କୋଟି ଡାଇବେଟିକ୍ ଅଛନ୍ତି। ଓଡ଼ିଶାରେ ଏବେ 78 ଲକ୍ଷ ଡାଇବେଟିକ୍ ପପୁଲେସନ୍। ସୋ ଏଭ୍ରି 10 ଜଣେ ଜଣେ ଲୋକ ଡାଇବେଟିକ୍, ଘରେ ଘରେ ଡାଇବେଟିସ୍। ସୋ ଏଇଟାକୁ ଆମେ କରିବା ପାଇଁ ରିସର୍ଚ୍ଚ ଚାଲିଛି, ଏଭ୍ରି ଇୟର୍ସ ନୂଆ ନୂଆ ଜିନିଷ ଆସୁଛି। ସୋ ଆମର ଲକ୍ଷ୍ୟ ହେଲା ଏଇ କନଫରେନ୍ସ କି ଆମେ ନୂଆ ପ୍ରଡ଼କ୍ଟସ୍ ଲୋକମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିପାରିବା, ଯାହା ନୂଆ ନୂଆ ଆସୁଛି ଆମେ ଡିସ୍କସ୍ କରି ଲୋକମାନେ ଜାଣିବା। ଆଣ୍ଡ ଏଇ ମିଟିଂରେ ହଜାରେ ଡକ୍ଟର ଆସୁଛନ୍ତି ଆମ ଓଡ଼ିଶାରୁ ଆଉ ଅଲ୍ ଇଣ୍ଡିଆରୁ ଆସୁଛନ୍ତି, 30-40 ସ୍ପିକର ଆସୁଛନ୍ତି। ସୋ ସେମାନେ ନୂଆ ଜିନିଷ ଡିସ୍କସ୍ କରିବେ। ଯାହା ଟ୍ରିଟମେଣ୍ଟ ଖାଲି ଆମେ କି ନାହିଁ କି କଟକ ଭୁବନେଶ୍ୱର ବସି କରିପାରିବା, ଏଇଟା ଆମ ଦୂର ଦୂର ଗାଁକୁ ଯାଇପାରିବ। ଡକ୍ଟରମାନଙ୍କୁ ଆମେ ତ ଏଜୁକେଟ୍ କରିବୁ ଆଣ୍ଡ ସେମାନେ ବେଟର୍ ଟ୍ରିଟମେଣ୍ଟ କରିପାରିବେ।